କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କର ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ ଉପସ୍ଥିତ ଥିଲେ ଉପଜିଲ୍ଲାପାଳ, ଏସ୍ପି, ତହସିଲଦାର, ଗରଦପୁର ବ୍ଲକ ବିଡ଼ିଓ, ବ୍ଲକ ଅଧ୍ୟକ୍ଷ ଓଅଧିକାରୀ ଉପସ୍ଥିତ ରହିଥିଲେ। ଗରଦପୁର ବ୍ଲକରେ ଜନଶୁଣାଣୀ ଶିବିର ଚାଲିଥିଲା ବେଳେ ବାହାରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ବିଜେପି ସମର୍ଥିତ କର୍ମୀ ଜନଶୁଣାଣି ହେଉଥିବା କକ୍ଷ ବାହାରେ ବିଡିଓ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗମାନ ଆଣି ହୋ ହାଲ୍ଲା କରିବା ସହିତ କିଛି ସମୟ ପାଇଁ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଏପରି ପରିସ୍ଥିତି ଉପୁଜିବାରୁ ଅନେକ ଅଭିଯୋଗକାରୀ ଜନଶୁଣାଣୀ ଶିବିରରେ ଅଭିଯୋଗ କରି ନପାରି ଫେରିଯାଉଥିବା ଦେଖିବାକୁ ମିଳିଥିଲା। ପାଟକୁରା ଥାନା ଆଇଆଇସି ଏସ୍.କେ ଜାମସେଦଙ୍କ ଉଦ୍ୟମ କ୍ରମେ ଆନ୍ଦୋଳନକାରୀଙ୍କୁ ଶିବିର ବାହାରୁ ହଟାଯିବା ପରେ ଜନଶୁଣାଣି ପୁଣି ଆରମ୍ଭ ହୋଇଥିଲା। ଏହି ଶିବିରରେ ମୋଟ ୭୨ଟି ଅଭିଯୋଗର ଶୁଣାଣି ହୋଇଥିଲା ବେଳେ ଅନ୍ତୋଦୟ ଆବାସ, ବାଲି ଚୋରା ଚାଲାଣ, ମେଗା ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି, ଦିବ୍ୟାଙ୍ଗ ଭତ୍ତା, ଲାଇନ୍ କାଟି କଞ୍ଜ୍ୟୁମରଙ୍କୁ ହଇରାଣ ପ୍ରସଙ୍ଗ ଇତ୍ୟାଦିରେ ଅଧିକ ଅଭିଯୋଗ ଆସିଥିବା ଦେଖିବାକୁ ମିଳିଥିଲା।
କ'ଣ ହେଇଛି ଅଭିଯୋଗ?
ଆମ ଅଞ୍ଚଳର ସବୁଠୁ ଗୋଟେ ପୁରାତନ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରେ ଅନେକ ଐତିହ୍ୟ ଅଛି। ମୁଁ ପାଠ ପଢ଼ୁଥିଲି, ମୋ ଦାଦା ପାଠ ପଢ଼ୁଥିଲେ, ମୋ ପୁଅ ପାଠ ପଢ଼ୁଛି, ମୋ ଝିଅ ବି ପାଠ ପଢ଼ୁଛି। ଯେଉଁ ଶିକ୍ଷା ଅନୁଷ୍ଠାନରେ ଅନେକ ପ୍ରତିଭା ସୃଷ୍ଟି ହେଇଛନ୍ତି, ସେ ଶିକ୍ଷା ଅନୁଷ୍ଠାନକୁ ଜଣେ ବ୍ୟକ୍ତି, ସେ ତଳକୁସା ପଞ୍ଚାୟତରେ ବି ନୁହେଁ, ସେ ବନ୍ତଳା ପଞ୍ଚାୟତର ସୁଧୀର ମୁଦୁଲି ତାଙ୍କ ପୁଅକୁ ଆଣି ପାଠ ପଢ଼ିଲେ। ଶିକ୍ଷା ପାଇଁ ତ କେହି କାହାକୁ ମନା କରୁନାହାନ୍ତି, ତେଣୁ ପାଠ ପଢ଼ିଲେ। ପାଠ ପଢ଼ିବା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବିଶୃଙ୍ଖଳା କରି ଯେଉଁ ଶୈକ୍ଷିକ ବାତାବରଣଟା ତଳକୁସୁମା ଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛି, ସେ ବାତାବରଣଟାକୁ ନଷ୍ଟ କଲେ। ଆଜି MDM କାହିଁ ଦିଆହେଲାନି, କାଲି କାହିଁ ଗେଟ୍ ବନ୍ଦ ହେଇଛି, କାଲି ପିଲା କାହିଁ ଝାଡ଼ୁ ରହିଛି। ତା ପୁଅ ମଧ୍ୟ ଗୋଟେ ପିଲାର ହାତ କାଟି ଦେଇଥିଲା କିଛି ଦିନ ତଳେ, ତାକୁ ନେଇକି ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା। ସେ ଆଜି ଏ ସାର୍ଙ୍କ ନାଁରେ କେସ୍ କଲେଣି, କାଲି ସେ ସାର୍ଙ୍କ ନାଁରେ କେସ୍ କଲେଣି। ଏ ଦେଇକରି ଆମେ 5 ଥର SMC ବସିଲାଣି, 5 ଥର ମାନେ ପ୍ୟାରେଣ୍ଟସ୍ ଟିଚର ମିଟିଂ ବସିଲାଣି, ସବୁଥିରେ ମାନେ ସେ ଗୋଟେ କିଛି କାରଣ ନାହିଁ ବିଶୃଙ୍ଖଳା। ସେ ନେଇ ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଲୁ ଏବଂ ତାକୁ ଏକ ଅଭିଯୋଗ ପତ୍ର ଦେଲୁ, ଯେ ଅଭିଯୋଗ ପତ୍ରରେ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ 7 ଦିନ ମଧ୍ୟରେ ଆର ସମାଧାନ ହେବ। ଯଦି 7 ଦିନ ମଧ୍ୟରେ ନ ହେଲା, ତାହେଲେ 326 ପିଲା ଏବଂ ୱିଥ୍ ଯେତେ ଅଭିଭାବକ ଅଛୁ, ଆମେ ବିଦ୍ୟାଳୟକୁ ତାଲା ମାରି ଗେଟ୍ ସମ୍ମୁଖରେ ଅନଶନରେ ବସିବୁ।
ସମାଧାନ ହେବ ନା କାର୍ଯ୍ୟାନୁଷ୍ଠାନ ହେବ?
ଆମେ ଯଦି ସମାଧାନ ହେଇଗଲା ତ ଭଲ କଥା, ଯଦି ସମାଧାନ ନ ହେଲା ତାହେଲେ କାର୍ଯ୍ୟାନୁଷ୍ଠାନ ଆଉ କ'ଣ ନା, ଆମେ ତ ଲାଷ୍ଟକୁ ବାଧ୍ୟ ହେଇକରି ଅନଶନରେ ବସିବୁ ଆଉ କ'ଣ, ନହେଲେ ଆମ ପିଲାଙ୍କୁ ନେଇଯିବୁ, ସେ ଗୋଟେ ପିଲା ସେ ସ୍କୁଲରେ ପଢ଼ୁ।
ସାମୂହିକ ଅଭିଯୋଗ ନେଇକରି ଆସିଥିଲୁ। ଆମର ତଳକୁସୁମା ଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁଧୀର ମୁଦୁଲି ନାମକ ଜଣେ ଅସାମାଜିକ ବ୍ୟକ୍ତି ବାରମ୍ବାର ତା ପିଲାଙ୍କ ଦ୍ୱାରା ଅନ୍ୟ ପିଲାମାନଙ୍କୁ ଏବଂ ତା ନିଜ ଦ୍ୱାରା ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ କ'ଣ ଅଶାଳୀନ ମନ୍ତବ୍ୟ ଦେଉଛି, ହଇରାଣ ହରକତ କରୁଛି ଏବଂ ତାଙ୍କୁ ଇନଡାଇରେକ୍ଟଲି ତାଙ୍କଠୁ ଚାନ୍ଦା ଆଦାୟ କରିବା ପାଇଁ ବି ଚେଷ୍ଟା କରୁଛି। ଭାରି ମାନେ କ'ଣ ଖରାପ ୱାର୍ଡ଼ରେ ସେ ବ୍ୟବହାର କରୁଛି। ସେ ସ୍କୁଲଟାକୁ ସେ ନଷ୍ଟ କରିଦେବା ପରିସ୍ଥିତିକି ନେଇ ଆସିଲେ। ସେଇ ବିରୁଦ୍ଧରେ ଅଭିଯୋଗ ଦେବା ପାଇଁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଗୋଟେ ଟିମ୍, ମାନେ ଛାତ୍ର ଅଭିଭାବକ, SMC member ଆଉ ଅନ୍ୟମାନେ ମିଶିକିରି ଆଜି ଆସିଥିଲେ।
କ'ଣ ପ୍ରତିଶ୍ରୁତି ପାଇଲେ?
ହଁ, ସାର୍ କହିଲେ ଏ ବାବଦରେ ମୁଁ ଇନକ୍ୱାରି କରିକିରି ପୁଣି ପଦକ୍ଷେପ ନେବି। ଆଉ।
ଭଦ୍ରା ମହାପାତ୍ର, ନରେନ୍ଦ୍ର ପଞ୍ଚାୟତରେ ଆସିଛି। ଆଜି ଜନଶୁଣାଣି ଶିବିରରେ ମୁଁ ମୋ ଭାଇକୁ ନେଇକି ଆସିଥିଲି। ମୋ ଭାଇର 90% ଥିବା ସତ୍ତ୍ୱେ ବି ମୋ ଭାଇର କୌଣସି ସୁବିଧା ମିଳୁନାହିଁ। କହିବା ସତ୍ତ୍ୱେ ବି କୌଣସି ଅଧିକାରୀ ବି ଶୁଣୁନାହାନ୍ତି। 90% ଥିବା ସତ୍ତ୍ୱେ ବି 1200 ଭତ୍ତା ଦେଉଛନ୍ତି। 3500 କହିବା ସତ୍ତ୍ୱେ ବି ସେ ଏଥିରେ ସବୁ ଅଧିକାରୀଙ୍କ ପାଖକୁ କହୁଛନ୍ତି ଯିବା ପାଇଁ, ହେଲେ ବି ସୁଦ୍ଧା କେହି ବି ଆମ କଥା ଶୁଣୁନାହାନ୍ତି।
ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରପୋଜ, କ'ଣ କହିଲେ?
ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଆସିଥିଲୁ, ସିଏ ବି ସେଇ କଥା ସେମ୍ କହିଲେ ଯେ ଆସିକିରି ଦେଖା କଲୁ, ସେ କହିଲେ ହଁ କରିଦେବୁ, କିନ୍ତୁ ଅନ୍ତୋଦୟ ନୂଆ ଯେଉଁ ସରକାରଙ୍କ ଦ୍ୱାରା ନୂଆ ଅନ୍ତୋଦୟ ଆବାସ ଯୋଜନା ବାହାରିଛି, ସେଥିରେ ସେମାନେ କହୁଛନ୍ତି ନାଇଁ ଘର ଅଛି, କିନ୍ତୁ ସେ ଦେଖୁନାହାନ୍ତି ଯେ ସିଏ ଆମ ଘର କରିଛୁ, ଆମର ଚାଳ ଘର ନାହିଁ, କିନ୍ତୁ ଅସୁବିଧା ସତ୍ତ୍ୱେ ଆମେ ଆଜବେଷ୍ଟ ଘର କରିକିରି ରହିଛୁ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ 90% ଅଛି ମୋ ଭାଇର, ଆଉ ତାକୁ ଅନ୍ତୋଦୟ ଗୃହ ଯୋଜନାରେ ମିଳୁ ଆଉ 3500 ଟଙ୍କା ଭତ୍ତା ପ୍ରଦାନ କରୁ।
କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.